ପାର୍ଥର ସାରଥୀ ନନ୍ଦୀ ଘୋଷେ ରଥୀ, ଆଗେ ତାଳଧ୍ୱଜ ପଛେ କଳା ହାତୀ। ତାଳଧ୍ୱଜ ରଥ ଆଗେଇ ଗଲାଣି। ମହାପ୍ରଭୁଙ୍କ ଦିବ୍ୟ ଘୋଷ ନନ୍ଦିଘୋଷ ପ୍ରସ୍ତୁତ ହେଉଛନ୍ତି। ତେବେ ଯେତେବେଳେ ଏଇ ରଥତ୍ରୟ ଆଗକୁ ଆଗକୁ ଗଡ଼ିବେ, ବାଟରେ ଅର୍ଦ୍ଧାଶିନୀ ବା ଅର୍ଦ୍ଧାଶୋଷିନୀ ବା ମାଉସୀ ମାଙ୍କ ମନ୍ଦିରରେ ନିଶ୍ଚୟ ଟିକେ ଅଟକିବେ। ମାଉସୀ ମା ଶ୍ରଦ୍ଧାର ସହିତ ପୋଡ଼ପିଠା କରି ରଖିଛନ୍ତି। ସେଇ ମାଉସୀ ମା ମନ୍ଦିରରେ ଏବେ ଉପସ୍ଥିତ ଅଛନ୍ତି ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ଜାଣିବା ସେଠି କେମିତି ଭକ୍ତିମୟ ପରିବେଶ, କେମିତି ପ୍ରସ୍ତୁତି, କେମିତି ଅପେକ୍ଷା।
ଏହା କ'ଣ ବଡ଼ଦାଣ୍ଡର ନାମକରଣ ହେଇଥିଲା ଏଇଥିପାଇଁ? ଏ ବଡ଼ଦାଣ୍ଡ ହେଉଛି ମହାପ୍ରଭୁଙ୍କର ରାଜଦାଣ୍ଡ। ଏ ଦାଣ୍ଡରେ ଭକ୍ତମଦ ଭକ୍ତଂ ବିନୋଦାର୍ଥେ କରମି ବିବିଧ କ୍ରିୟା। ଭକ୍ତର ଆନନ୍ଦ ପାଇଁ କାଳିଆ ସାଆନ୍ତ ନାନାବିଧ ଲୀଳା କରିଥାନ୍ତି। ଆଜି ଶ୍ରୀ ଆଡ଼ପ ମଣ୍ଡପ ଗୁଣ୍ଡିଚା ଘରୁ ଯେତେବେଳେ ଆମେ ଆସୁଥାଉ, ମଧୁସୂଦନ ଏବଂ କ୍ୟାମେରା ବାବୁ, ଆମେ ଦୁଇ ଜଣ ଯା, ଆମେ ତିନି ଜଣ ଯାକ କଥା ହଉଥାରେ, ବଡ଼ଦାଣ୍ଡ କାନ୍ଦୁଛି ଆଜି। ବଡ଼ଦାଣ୍ଡର ଆର୍ତ୍ତନାଦ। ଆରେ କୁଆଡ଼େ ଗଲେ ଭକ୍ତ? କେହି ନାହାନ୍ତି, ଦ୍ୱାର ଚୌକାଠ ସବୁ ପଡ଼ିଯାଇଛି, ସମସ୍ତେ ନିସ୍ତବ୍ଧ ଭାବ, ନିସ୍ତବ୍ଧତା ଭିତରେ ଏ ବଡ଼ଦାଣ୍ଡ ଶୂନଶାନ।
ପରମ୍ପରା ଉଜ୍ଜୀବିତ ରହିଛି, ସେଇ ପରମ୍ପରା ରହିଛି। ସେମିତି ରଥ ଆସିକିରି ପହଞ୍ଚିବ ମାଉସୀ ମା ମନ୍ଦିର ସମ୍ମୁଖରେ, ସେମିତି ମା ପ୍ରସ୍ତୁତ କରିଥିବା ପୋଡ଼ପିଠା ପାଇବେ ଭାଇ ଭଉଣୀ। ସେ ପୋଡ଼ପିଠା
ମହାପ୍ରଭୁଙ୍କର ସେ ହେଉଛନ୍ତି ଅର୍ଦ୍ଧାସିନୀ ମଧ୍ୟେ ଦେବୀ ପରାତ୍ ପରାର ଭଗବତୀ ଯା ପ୍ରକୃତି ରୂପିଣୀ ନିର୍ଲିପ୍ତାಂ ଗୁପ୍ତ ଦେହାಂ ତ୍ରିଜଗତ ଜନନୀ ସୂକ୍ଷ୍ମ ରୂପାಂ ବିଚିତ୍ରା ଦେବୀ ଆନନ୍ଦ କନ୍ଦା କନକତନୁଧରା ସର୍ବ ସୌଭାଗ୍ୟ ରୂପା ଦେହି ମେ ଭକ୍ତି ମୁକ୍ତି ହରିପଦ ଯୁଗଳಂ ଯୋଗମାୟା ସୁଭଦ୍ରା ସୁଭଦ୍ରା ରୂପୀ କାମ୍ପିଲ୍ୟବାସିନୀ ମୂଳସ୍ତମ୍ବାୟତେ ନମଃ ଅର୍ଦ୍ଧଶୋଷିଣୀ ଅର୍ଦ୍ଧାସିନୀ ମାଉସୀ ମା ମାଉସୀର ବାଡ଼ି। ସମସ୍ତେ ବଙ୍ଗୀୟ ଯାତ୍ରୀମାନେ କହନ୍ତି ମାସିର ବାଡ଼ି। ଯେତେ ଯିଏ ଆସିବେ ମାସିର ବାଡ଼ିରେ ମାଉସୀ ଘରେ ଟିକେ ମାଉସୀକି ନ ଦେଖିଲେ, କାଳିଆ ସାଆନ୍ତର ମା ତ ନାହିଁ, ବାପା ନାହିଁ, ତା ମାକୁ ଦେଖିବ କିଏ? ସିଏ ତ ନିଜେ ମା ନିଜେ ବାପା, କିନ୍ତୁ ତାର ମାଉସୀ ଅପେକ୍ଷା କରି ରହିଛି ଏଠି ଏଇ ପବିତ୍ର ସ୍ଥାନରେ। ଯଜ୍ଞ ପୁରଣାସ ଏହାର ଭାବନା ସାମାଜିକ ଭାବନା ରହିଛି। ବା ମହାପ୍ରଭୁ ସହସ୍ର କୁମ୍ଭାଭିଷେକ ଜଳରେ ଶୋଇ ଗାଧେଇ ମହାପ୍ରଭୁ ଜ୍ୱରରେ ଶୋଇଲେ, ପାଟି ଅସୁଆଦିଆ ହେଇଯାଇଥିଲା ଚକଟା ଫକଟା ଖାଇକିରି। 2 ଦିନ ଉଠିଛନ୍ତି, ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି ପଳେଇ ଆସିଲା ଏବଂ ଦ୍ୱିତୀୟା ତିଥିରେ ପଳେଇ ଆସିଲେ ମହାପ୍ରଭୁ ଆଡ଼ପ ମଣ୍ଡପକୁ। ମା ତ ମା ଏବଂ ମାଉସୀ ଭିତରେ କିଛି ପ୍ରଭେଦ ନଥାଏ। ମା କାମ୍ପିଲ୍ୟବାସିନୀଙ୍କର ସ୍ୱରୂପକୁ ଦେଖନ୍ତୁ ଏବଂ ମାଙ୍କର ସ୍ୱରୂପଙ୍କୁ ଦେଖନ୍ତୁ, ସେ ତା ଭିତରେ ସ୍ୱୟଂ ପ୍ରକୃତି ସ୍ୱରୂପା ସିଏ ନିର୍ଲିପ୍ତାಂ ଗୁପ୍ତ ଦେହାಂ ତ୍ରିଜଗତ ଜନନୀ, ତ୍ରିଜଗତର ଜନନୀ ମା ସୁଭଦ୍ରା କାମ୍ପିଲ୍ୟବାସିନୀ ମାଉସୀ ମା ଯଜ୍ଞର ହେଉଛନ୍ତି ଶକ୍ତି ସ୍ୱରୂପା। ଯଜ୍ଞର ଶକ୍ତି ସ୍ୱରୂପା ବୋଲି ତାଙ୍କୁ ଅର୍ଦ୍ଧାସ ମାଉସୀ ମା ବୋଲି କୁହାଯାଇଥାଏ। ଯଜ୍ଞର ଶକ୍ତି ହେଉଛନ୍ତି ଜୁପ। ମୂଳସ୍ତମ୍ବାୟତେ ନମଃ। ସେ ଜୁପରେ ଲେପ ସଂସ୍କାର ହୋଇ ସୁଭଦ୍ରାଙ୍କର ପ୍ରତିମୂର୍ତ୍ତି ବିରାଜମାନ କରିଛନ୍ତି। ମା ଯାଇଛି, ପୁତୁରା ମୋର ଆସିବେ, ଭାଇ ଭଉଣୀ ସେପଟେ ବୋହୂଟାକୁ ଛାଡ଼ି ଦେଇକିରି ଆଇଛନ୍ତି ମଧୁସୂଦନ। ବାହାଘର 4 ଦିନ ହେଲା, ଲଜ୍ଜା ହୋମ ସରିଲା ଯେମିତି ଚତୁର ତାଙ୍କର ଭାଇ ଭଉଣୀକି ଧରି ସ୍ନାନ ଗଲେ, ଜ୍ୱର ହେଲା, ଫେର ଆଡ଼ପ ମଣ୍ଡପରେ ଆସି ବସିଲେ। ଫେରା ପଞ୍ଚମୀ ଦିନ ଯେଉଁଦିନ ଠାରୁ ଏହି ପବିତ୍ର ଅର୍ଦ୍ଧାସିନୀ ମାଉସୀ ମାଙ୍କ ମନ୍ଦିରରେ ଏକ ଭାବ ଗମ୍ଭୀର ବାତାବରଣ ସୃଷ୍ଟି ହୁଏ। ମା ସେପଟେ ଯେତେବେଳେ ଆସନ୍ତି, ଦେଖନ୍ତି, ଆରେ ଇଏ ମାଉସୀ ଶାଶୁ ଘର ମୋର। ମାଉସୀ ଶାଶୁ ପ୍ରସ୍ତୁତ କରି ରଖୁଛନ୍ତି ପୋଡ଼ ପିଠା। ଓଡ଼ିଆର ଜାତୀୟ ପିଠା ହେଉଛି ପୋଡ଼ ପିଠା। ଏବଂ ଓଡ଼ିଆ ପିଲା ଯଦି ରଜ ସଂକ୍ରାନ୍ତି ଇତ୍ୟାଦି ଯାହା ହେଲେ ପୋଡ଼ ପିଠା ନହେଲେ ରଜ ଉତ୍ସବ କିଛି ନୁହେଁ। ତେଣୁ ଜଗନ୍ନାଥ ମଧ୍ୟ ମନ୍ଦିରରେ ଦୈନନ୍ଦିନ ପୋଡ଼ ପିଠା ଖାଆନ୍ତି। ତେଣୁ ମହାପ୍ରଭୁ ମା ମଧ୍ୟ କେମିତି ପାଟିକି ସ୍ୱାଦ ଲାଗିବ, ଅରୁଚି ଜ୍ୱର ହେଇଥିଲା, ଅରୁଚି ଧରି ପକେଇଥିବ, ଆଡ଼ପ ମଣ୍ଡପରେ ତ ନୂଆ ପାଣି, ଦରସିଜା ଅନ୍ନ କେତେବେଳେ କ'ଣ, ତେଣୁ କେଡ଼େ ସୁନ୍ଦର ଭାବରେ ଅଟାରେ ମିଶ୍ରିତ ଯାଇ ଚିନି, ଅଳେଇଚ, ଲବଙ୍ଗ, ଜାଇଫଳ, ଖିସିମିସି, ବାଦାମ, ପିସ୍ତା, ଯାହା ମହାପ୍ରଭୁଙ୍କ ପାଟିକି ଭାରି ସୁଆଦିଆ ଖାଇବା ଠାକୁର ସିଏ।
ବ୍ୟଞ୍ଜନ ପ୍ରିୟ ଠାକୁର ସେ।
ଭୋଗ ଖିଆ ଠାକୁର। ପଖାଳ ଭାତରେ ଘି ତୋ ବୋପା ଖାଇଥିଲା କି? ପଖାଳ ଭାତରେ ରାତିରେ ଶୋଇଲା ବେଳକୁ ଗିନେ ଗୋଟେ ଓଳିରେ, ଅଙ୍ଗାସ ଓଳିରେ ଓଳିଏ ଘିଅ, ଓଳିଏ ପଖାଳ ଖାଇଲେ ନିଦ ହବ। ଇଏ ହେଉଛି କାଳିଆ। ତେଣୁ ସିଏ ଘିଅ ପୋଡ଼ ପିଠା ମା ଛାଡ଼ିକି ରଖିଛି। ସେବକ ସେବାୟତ ମାନେ ଅତି ଶ୍ରଦ୍ଧାର ସହିତ, ନିଷ୍ଠାର ସହିତ, ପ୍ରେମର ସହିତ କେମିତି ପାଟିକି ସ୍ୱାଦ ଲାଗିବ ସେଥିପାଇଁ ସୁନ୍ଦର ଭାବରେ ପ୍ରସ୍ତୁତ କରିଛନ୍ତି ବଡ଼ ଠାକୁର। ବଡ଼
ଠାକୁର ଆସିଗଲେଣି, ଆଉ କିଛି ସମୟର ଅପେକ୍ଷା, ଏଇ ସ୍ଥାନରେ ପହଞ୍ଚିଯିବ ମହା।
ମନେ ମନେ କେତେ ପନ୍ତି ଖାଇଲେ ମଠ ବାଡ଼ିରୁ କ'ଣ ହବ, ମନ ହେଉଛି ପୋଡ଼ ପିଠା। ମାଉସୀ କରିଛି ଟି, ମାଉସୀର ସ୍ନେହ ମାଠୁ କ'ଣ କମ୍ ଥାଏ? ମାର ସ୍ନେହ ମାଠୁ, ମାର ସ୍ନେହ ଠାରୁ ମାଉସୀର ସ୍ନେହ ଅଧିକା। ତେଣୁ ମାଉସୀ କେତେ ସ୍ନେହରେ ସେ ପୋଡ଼ପିଠା କରିଥିବ, ସେ ସ୍ନେହର ପ୍ରତୀକ, ସେ ପ୍ରେମର ପ୍ରତୀକ, ସେ ଆନନ୍ଦର ପ୍ରତୀକ। ଯୋଡ଼େ ଯେତେବେଳେ ବଡ଼ ଠାକୁର ଯୋଡ଼େ କାଦମ୍ବରୀ ରସପାନ କରି ଘୃମିତ ନେତ୍ରରେ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡକୁ ସେ ଚଳଚଞ୍ଚଳ କରି ଆସି ଏଠି ପହଞ୍ଚିଯିବେ, ମା ଯୋଡ଼ିଏ ପିଠା ଖୁଆଇଦେବ, ଆହା, ପାଟିରୁ ଅରୁଚି ଛାଡ଼ିଯିବ। ବଡ଼ ରସିକିଆ ଠାକୁର, ସୁଆଦିଆ ଖିଆ ଠାକୁର, ଏମିତି ସେମିତି କଞ୍ଚା ଦରସିଜା ଖାଇବା ଠାକୁର ସିଏ ନୁହେଁ। ତେଣୁ ଘିଅ ପର ପର ହେଇ କଳିଚ, ଅଳେଇଚ, ଲବଙ୍ଗ, ଜାଇଫଳ, କର୍ପୂର, ବାଦାମ, ପିସ୍ତା ସବୁ ପଡ଼ିକିରି ସେ ହେଇଛି। ଗୋଟିଏ ଗୋଟିଏ ଖାଉଥିବେ।
ଖେଚେଡ଼ି ଆଉ ଶାଗ ଖାଇକିରି, ଶାଗ ଭଜା ଖାଇ
ଯାଇଛନ୍ତି। ଖେଚେଡ଼ି ଭାତ, ଶାଗ ଭଜା, ପୋଟଳ ଭଜା, ଦରସିଜା ଡାଲି ଏମିତି ଖାଇଦେଇ, ଆମ୍ବ, ପଣସ, ଚକଟା ସବୁ ଖାଇକିରି ଆଇଛନ୍ତି। ଆଉ ତ ରାତିରେ ଆଉ ତ ସେଠି ଯାଇକି ପହଞ୍ଚିଗଲେ ଆଉ ତ ଏଇନା ଆଉ ଖାଇବା ପିଇବା ନାହିଁ, ଖଇ କୋରା କଦଳୀ ଖାଇକିରି ଏଇନା ରହିବେ। ତେଣୁ ମା କହୁଛି, ବାପାରେ, ତୁ ଯାହା କରିଛୁ ଟିକେ ଭଲକିରି ମୁଠେ ଖାଇ ଦେଇଥା, ଆଉ ଖାଇବାକୁ ଗଲା ଆସି।
ସେପଟେ ନନ୍ଦିଘୋଷ ରଥରେ ଅଶ୍ୱ ମଧ୍ୟ ଲାଗିଗଲେଣି। ଦେବୀ ସୁଭଦ୍ରାଙ୍କ ଦର୍ପ ଦଳନ ରଥରେ ମଧ୍ୟ ସବୁ ତର ତର।
ମନ ଥିଲା ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ କେମିତି ଚଳଚଳ ହେଇକିରି ପଳେଇ ଆସିବେ ମହାପ୍ରଭୁ ଏ ଆଡ଼ପ ମଣ୍ଡପକୁ। ଆଡ଼ପ ମଣ୍ଡପରେ 7 ଦିନ ରହିଗଲେ। ଯାତାୟତର ଦ୍ୱୟର ମଧ୍ୟେ ସପ୍ତାହେ ମଣ୍ଡପେ ସ୍ଥିତ ପ୍ରତି ସେଇ ଯଜ୍ଞ, ସେ ଯଜ୍ଞ ହେଉଛି ମହାପ୍ରଭୁଙ୍କର ମା। ସେ ଯଜ୍ଞରୁ ଉତ୍ପନ୍ନ ହେଇଥିଲେ। ମହାରାଜ ଇନ୍ଦ୍ରଦ୍ୟୁମ୍ନ ଯୋଉ ମହାନ ଯଜ୍ଞ କରିଥିଲେ, ସେ ଯଜ୍ଞରୁ ଦୀପ୍ତಂ ବାଳାର୍କ କୋଟି ପ୍ରଭମନଳ ଶିଖಂ ସପ୍ତ ଜିହ୍ୱାଗ୍ର ଜ୍ୱାଳମ ମଧ୍ୟେ ଶୁଭ୍ରମ ପ୍ରଶାନ୍ତମ ଫଣିମୁକୁଟମଣି ଶୋଭିତಂ କାମପାଳମ ତନ୍ମଧ୍ୟେ ଶଙ୍ଖଚକ୍ରମ ନଳିନବରଗଦାಂ ଧାରିଣଂ ଲକ୍ଷ୍ମୀନାଥಂ ଭଦ୍ରା ମାଲିଙ୍ଗ୍ୟ ପକ୍ଷମಂ ପଶ୍ୟ ନୃପତମಂ ସଚ୍ଚିଦାନନ୍ଦ ରୂପମ। ସେ ଯଜ୍ଞର ଜୁପ, ଏ ଯେଉଁ ଅର୍ଦ୍ଧାସିନୀ ମନ୍ଦିର ଆମେ ଦେଖୁଛେ, ଇଏ ହେଉଛନ୍ତି ଜୁପର ପ୍ରତୀକ। ଯଜ୍ଞର ଶକ୍ତି ହେଉଛନ୍ତି ଜୁପ।
ରୋଚିକା, ମୋଚିକା, ଜିତା, ଅପରାଜିତା,
ଇଏ ଜିତିକା, ମୋଚିକା, ମେଘ ପୁଷ୍ପ, ବଳାହକ, ମେଘନାଦ ସମସ୍ତେ ଖିଲି ଖିଲି ହେଇ ହସିକିରି ସେ ଶରଧା ବାଲିର ସେ ବାଲିକୁ ଧୂଳି ଉଡ଼େଇଲେଣି। ସେମାନେ କୁଆଡ଼େ କେମିତି ନେଇ ପଳେଇ ଆସିବେ। ସେପଟେ ମା ମଧ୍ୟ ବସିଛନ୍ତି। ବୋହୂକୁ ମା, ମାଉସୀ ମା କହିଛନ୍ତି, ଆରେ ଛାଡ଼ିବୁନୁ ଲୋ, ତାଙ୍କୁ ଜଗିଥିବୁ, ଆସିବେ କି ନ ଆସିବେ। ତେଣୁ ଯେତେବେଳେ ଯାଇ ଶ୍ରୀନହର ପାଖରେ ମାଉସୀ ଘରୁ ପୋଡ଼ପିଠା ଟିକେ ଖାଇଦେବେ, ମାଉସୀ ମା ସେପଟେ ବୋହୂ ମା, ମା ସାନ୍ତାଣୀ ଜାଣିଦେବେ ଯେ ମାଉସୀ ଦେଇଦେଲେଣି ପୋଡ଼ପିଠା, ଆଉ ରହିବେ ନାହିଁ। ଏବଂ ସେ ପୋଡ଼ପିଠା ଖାଇ ଲକ୍ଷ୍ମୀ ନାରାୟଣ ଭେଟ
ନାରାୟଣ ଭେଟ ଅନୁଷ୍ଠିତ ହେବ।